ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଟଲ୍ ମ୍ୟାନଙ୍କ ସ୍ମୃତିକୁ ମନେ ପକାଉଛି ସାରା ଓଡ଼ିଶା। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତା ନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଓ ପ୍ରବାଦ ପୁରୁଷ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ। ଜନ୍ମ ଜୟନ୍ତୀକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ କରାଯାଉଛି। ଆକାଶରେ ଉଡ଼ି ପାଇଲଟ ଭାବେ କେତେବେଳେ ସାଇକେଲ ଚଲାଇ ପେଶାୱାର ଯାତ୍ରା ପାଇଁ ଖବରର ଶିରୋନାମା ପାଲଟିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଏହି ଯାତ୍ରାକୁ ମନେ ପକାଇବାକୁ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ସାଇକେଲ ଶୋଭାଯାତ୍ରା କରାଯାଇଛି। ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଏୟାରପୋର୍ଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜୁବାବୁ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ନେତାମାନେ କହିଛନ୍ତି। 1997 ଏପ୍ରିଲ 17 ତାରିଖରେ ଏହି ମହାନାୟକଙ୍କର ଦେହାନ୍ତ ହୋଇଥିଲା। ବିଜୁବାବୁଙ୍କ ଅବଦାନ କେବଳ ଓଡ଼ିଶାକୁ ନୁହେଁ, ସମଗ୍ର ଦେଶରେ ମଧ୍ୟ ଅତୁଳନୀୟ। ଏହା ସତ୍ତ୍ୱେ ତାଙ୍କ ମୃତ୍ୟୁର ଏତେ ବର୍ଷ ପରେ ବି ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇପାରିନାହିଁ। ବର୍ତ୍ତମାନର କେନ୍ଦ୍ର ସରକାର ତାଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ସବୁ ମହଲରୁ ଦାବି ହେଉଛି। ସିଧାସଳଖ ଯିବା ବିଜେଡି କାର୍ଯ୍ୟାଳୟକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ବିଜେଡି କାର୍ଯ୍ୟାଳୟର ଚିତ୍ର କିଭଳି ଦେଖୁଛନ୍ତି? କେଉଁଭଳି ଭାବରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି?
ବିରାଟ ସାଇକେଲ ଶୋଭାଯାତ୍ରା ମଧ୍ୟ ହେଇସାରିଛି। ବର୍ତ୍ତମାନ ପାର୍ଟି ଅଫିସରେ କାର୍ଯ୍ୟକ୍ରମ ବିଜୁ ଜୟନ୍ତୀ ପାଳନ କରାଯାଉଛି। ରାଜ୍ୟ କାର୍ଯ୍ୟାଳୟରେ ପାର୍ଟି ଅଫିସରେ କାର୍ଯ୍ୟକ୍ରମ ରହିଛି ଆଉ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ସାଂସଦ ଅଛନ୍ତି ମୁନା ଖାନ ଅଛନ୍ତି।
ଜନ୍ମ ଜୟନ୍ତୀରେ ପ୍ରବାଦ ପୁରୁଷ ଆମର ଆଦର୍ଶ
ଯୋଉ ଆଜି ବିଜୁ ବାବୁଙ୍କ ଜୟନ୍ତୀ, ଆପଣ ଦେଖୁଥିବେ ବିଜୁ ବାବୁଙ୍କ ଜୟନ୍ତୀକୁ ନେଇକି ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ତାଙ୍କର ଯୋଉ ଓଡ଼ିଶା ପ୍ରତି, ଭାରତବର୍ଷ ପ୍ରତି ଯୋଉ ଅବଦାନ ରହିଛି, ବର୍ତ୍ତମାନ ସବୁଠି ଗୋଟେ ଦାବି ହେଲାଣି ଯେ କି ତାଙ୍କୁ ଭାରତ ରତ୍ନ ମିଳୁ।
ଏ ଯୋଉ ସଭା ଅନୁଷ୍ଠିତ ହେଇଛି, ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ବିଶେଷ କରି ସାଙ୍ଗଠନିକ
ନିଶ୍ଚିତ ଭାବରେ ବିଜୁ ବାବୁ ପ୍ରବାଦ ପୁରୁଷ।
ମୁଖ୍ୟ ହେଡକ୍ୱାର୍ଟର general secretary,
ସେ କେବଳ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବା ଓଡ଼ିଶାର ନେତା ନଥିଲେ, ସେ ସାରା ଭାରତବର୍ଷର ନେତା ଥିଲେ ଏବଂ ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ଥିଲେ।
senior vice president Dehi Mishra ମହୋଦୟ,
ଭାରତବର୍ଷର ସ୍ୱାଧୀନତାରେ ତାଙ୍କର ବହୁତ ବଡ଼ ଅବଦାନ ଅଛି।
ଆମର
ଏବଂ ଆଜି ଯଦି କାଶ୍ମୀରକୁ ନେଇକି ଆମେ ଯେଉଁ ଗର୍ବ କରୁଛୁ, କାଶ୍ମୀର ଯଦି ବଞ୍ଚିଛି ତ କେବଳ ବିଜୁ ବାବୁଙ୍କ ପାଇଁ ହିଁ ବଞ୍ଚିଛି।
ଅତି ଆପଣାର ପୂର୍ବତନ ସାଂସଦ ପ୍ରସନ୍ନ ପାତ୍ର ମହୋଦୟ,
ଯେତେବେଳେ ପାକିସ୍ତାନ ସେନା କାଶ୍ମୀର ଅଧିକାର କରିବାକୁ ଆସିଲେ, ବିଜୁ ବାବୁ ପ୍ରଥମ ଲୋକ ଥିଲେ ଯିଏକି ନିଜେ ପାଇଲଟ ହେଇକି ରେଜିମେଣ୍ଟ, ପଞ୍ଜାବ ରେଜିମେଣ୍ଟକୁ ନେଇକରି ଶ୍ରୀନଗରରେ ଓହ୍ଲେଇଥିଲେ।
ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ଏ ସଭାର ସଭାପତିତ୍ୱ କରୁଥିବା ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ,
ସେଥିପାଇଁ ଯାଇକରି କାଶ୍ମୀରଟା ଆଜି ବଞ୍ଚିଥିଲା। ସେଇଭଳିଆ ଗୋଟେ ମହାନ ନେତାକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଦାବି କରୁଛୁ ଯେ ତାଙ୍କ ପାଇଁ ଦାବି କରିବାର ଆବଶ୍ୟକତା ନଥିଲା।
ପଦ୍ମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ୱାର୍କିଂ ପ୍ରେସିଡେଣ୍ଟ ଧୀରଜ ନାରାୟଣ ସୁବକାର ମହୋଦୟ, ମିଡ଼ିଆ ଭାଇମାନେ, କର୍ମକର୍ତ୍ତା ବୃନ୍ଦ,
ମୁଁ ବୁଝିପାରୁନାହିଁ କାହିଁକି କେନ୍ଦ୍ର ସରକାର ଏଇଟା ଶୁଣୁନାହାନ୍ତି। ନିହାତି ଭାବରେ ବିଜୁ ବାବୁଙ୍କୁ ଆମେ ଭାରତରତ୍ନ ପାଇଁ ଦାବି କରୁଛୁ ଏବଂ ଆଶା ଯେ କେନ୍ଦ୍ର ସରକାର ସେ ଦାବି ପୂରଣ କରିବେ, ବିଜୁ ବାବୁଙ୍କୁ ଭାରତରତ୍ନ ଦେବେ।
ଆଜି
ଓକେ ଏଲିନା, ଦେଖୁଥିଲେ ଆମେ ସାଂସଦଙ୍କ ସହିତ ଆଲୋଚନା କରୁଥିଲୁ।
ଯାହାର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ।
ଆପଣଙ୍କୁ ଦେଖିବାକୁ ଚାହିଁବି ଟିକେ, ସଭା ଆରମ୍ଭ ହେଇଗଲାଣି, ଆପଣଙ୍କୁ ଦେଖିବାକୁ ଚାହିଁବି ବିଜୁ ଜନତା ଦଳର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି ସେଠି ବର୍ତ୍ତମାନ ବୈଠକ ଆରମ୍ଭ ହେଇଗଲାଣି।
ଆଜି ମାର୍ଚ୍ଚ 5ରେ ଗୋଟେ ଡାକରା ଦିଆଯାଇଥିଲା ଯୁବ ଜନତା ଦଳକୁ, ଛାତ୍ର ଜନତା ଦଳକୁ, ଯୋଉଠି ବିଜୁବାବୁଙ୍କର କର୍ମସ୍ଥାନ
ଯେଉଁମାନେ ସିନିୟର ନେତା ଅଛନ୍ତି, ଆମ ସହିତ ଅଛନ୍ତି ବିଜୟ ନାୟକ ଅଛନ୍ତି, ତାଙ୍କ ସହିତ ବି ଟିକେ।
କଟକର ଆନନ୍ଦ ଭବନରୁ
ଆଜି ସକାଳୁ ଗୋଟେ ରାଲି ହେଲା, ବିରାଟ ବଡ଼ ରାଲି ହେଲା।
ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମୁଁ ପ୍ରଥମେ ଭାବିଥିଲି 200 300 ମୋଟର ସାଇକେଲ ଆସିବେ, କିନ୍ତୁ ଯେଉଁଭଳିଆ ଜନସମୁଦ୍ର ସେଠି ହେଲା ଏବଂ ବିଶେଷ କରି ସିନିୟର
ଆପଣ ଜାଣିଛନ୍ତି ବିଜୁ ବାବୁ ତାଙ୍କ ଛାତ୍ର ଜୀବନରେ ଯୋଉ ଐତିହାସିକ ରାଲି, ଯୋଉ ସାଇକେଲ ଯାତ୍ରା କରିଥିଲେ, କଟକରୁ ପେଶାୱାର ଯାଇଥିଲେ, ତାରି ଉଦ୍ଦେଶ୍ୟରେ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ବିଜୁ ଜନତା ଦଳର ଯୁବ ଛାତ୍ର ସମସ୍ତେ ରାଲି କରିଛନ୍ତି।
ନେତାମାନେ ଯେଉଁଭଳିଆ ଯାଇ ଉତ୍ସାହ ଦେଲେ, ଦୁଇ ଭାଇ ରାଜଦା ସମସ୍ତେ ଯାଇକି,
କ'ଣ ଆପଣ କହିବେ ଆଜି ଏ ରାଲିକୁ ନେଇକି?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଯେଉଁ ଯୋଗଦାନ ଥିଲା, ତାଙ୍କର ଯେଉଁ ଐତିହାସିକ ପଦକ୍ଷେପ ଥିଲା, ଦୁଃସାହସିକ ପଦକ୍ଷେପ ଥିଲା, ଆଜି ବି ଆବଶ୍ୟକତା ଅଛି।
ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ସମସ୍ତେ ଯାଇକି ସେଠି ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ଦେଲେ, ସେ ଆଦର୍ଶ ଯାହା ସେମାନଙ୍କ ମାଧ୍ୟମ ଦେଇ ଆମ ପାଖକୁ ଆସିଛି ଏବଂ ସେ ଆଦର୍ଶ ଆଜି ବି
ଯୁବପିଢ଼ି, ଛାତ୍ରପିଢ଼ିଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ଅଛି।
କେତେ ବଳବତ୍ତର ରହିଛି ଯୁବ ଛାତ୍ରଙ୍କ ଭିତରେ, ତାହା ଆଜି ଗୋଟେ ସିମ୍ପଲ ଏକ୍ଜାମ୍ପଲ ଆନନ୍ଦ ଭବନରୁ ସାଇକେଲ ଯାତ୍ରା ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ତାର ଗୋଟେ ନିଦର୍ଶନ ଥିଲା।
ଏବଂ ସେଇ ଯେଉଁ ସ୍ମୃତିରେ କଟକରୁ ଯେଉଁ ବିଶାଳ ସାଇକେଲ ଶୋଭାଯାତ୍ରା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାନ୍ୟବର ଯାଜପୁର ବିଧାୟକଙ୍କ ନେତୃତ୍ୱରେ, ଯୁବ ଛାତ୍ର ସଂସ୍ଥାର ସଭାପତି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆଶା କରିବି ଯେ ଏଇ ଯେଉଁ ଉଦ୍ଦେଶ୍ୟ ଥିଲା ବିଜୁବାବୁଙ୍କର କଟକରୁ ପେଶାୱାର, ଇଏ ଓଡ଼ିଶାର କୋଣ ଅନୁକୋଣରେ ଥିବା ଛାତ୍ର ଯୁବକମାନଙ୍କୁ ଆନ୍ଦୋଳିତ କରିବ।
ଯୋଉ ପ୍ରବାଦ ପୁରୁଷଙ୍କର ଇଚ୍ଛା ଥିଲା ଏ ରାଜ୍ୟକୁ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁ, ଭାରତ ବର୍ଷ ନୁହେଁ ସାରା ଏସିଆ ମହାଦେଶରେ ଜୀବନର ସମସ୍ତ
ଏବଂ ବିଜୁବାବୁ ଯେଉଁ ପ୍ରଦର୍ଶିତ ମାର୍ଗ ଦେଖାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଦର୍ଶିତ ମାର୍ଗରେ ସେ ଯେଉଁ ସବୁବେଳେ କହୁଥିଲେ ମୋ ଓଡ଼ିଆ ମୋ ଓଡ଼ିଶା କିଭଳି ଭାବରେ ସମୃଦ୍ଧ ହେବ, ମୋ ଓଡ଼ିଆ କିଭଳି ମୁଣ୍ଡ ଟେକି ଚାଲିବ, ତାକୁ ଯେଉଁ କାର୍ଯ୍ୟକ୍ରମ ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାହା ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ।
ପୁଞ୍ଜିକୁ ନିଜର ଯୌବନକୁ ଲଗେଇ ଏବଂ ଯାହା ସେ ରୂପରେଖ ଥିଲେ ତାକୁ ଘଟେଇ ତିଳ ତିଳ କରି ନିଜର ପ୍ରତ୍ୟେକ ମୁହୂର୍ତ୍ତକୁ ଓଡ଼ିଶା ପାଇଁ ଯିଏ ଦାନ କରିଥିଲେ, ଯେ ଜାତିକୁ ଆଗକୁ ନେବା ପାଇଁ କିଛି ମାତ୍ରାରେ ବହୁତ ମାତ୍ରାରେ ସକ୍ସେସ୍ ହେଇଥିଲେ।
ଏବଂ ଓଡ଼ିଶାର ଯେଉଁ ସମୃଦ୍ଧି ଏବଂ ଓଡ଼ିଶାର ଯେଉଁ ବିଶେଷତ୍ୱ ଅନନ୍ୟ ସ୍ମୃତି ଅଛି, ତାକୁ ଆହୁରି ଯୁବପିଢ଼ି ଛାତ୍ରପିଢ଼ିଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ଅଛି।
ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ଆମର ନେତା 4.5 କୋଟି ଓଡ଼ିଆବାସୀଙ୍କର ଅତି ଆଦରର ଆପଣାର।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ବିଜୟ ନାୟକ ସହିତ ଆଲୋଚନା।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ସଭା ଆରମ୍ଭ ହୋଇଗଲାଣି ବିଜେଡି କାର୍ଯ୍ୟାଳୟରେ।
ଏବଂ ସମସ୍ତେ ବିଜୁବାବୁଙ୍କୁ ଆଜି ମନେ ପକାଉଛନ୍ତି, ଯେହେତୁ ଆଜି ତାଙ୍କର 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନକୁ ସାରା ରାଜ୍ୟ ମନେ ପକାଉଛି ଏବଂ ବିଜେଡି କାର୍ଯ୍ୟାଳୟରେ ମହାସମାରୋହରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି ଏବଂ ଏହି ଅବସରରେ ବିଜୁବାବୁଙ୍କୁ ଭାରତରତ୍ନ ମିଳିବା ଦାବି ପୁଣି ଥରେ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।